ସରଗରମ ହେଉଛି ରାଜ୍ୟ ରାଜନୀତି। କଂଗ୍ରେସ ଦଳର ନେତା ନରସିଂହ ମିଶ୍ରଙ୍କ ଦ୍ୱାରା ଅଣାଯାଇଥିବା ସ୍ୱାଧିକାର ଭଙ୍ଗ ନୋଟିସ୍ ମୁଭ୍ ଅନ୍ ହେବାକୁ ନେଇ ବିଧାନସଭା ସରଗରମ। ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଅଣାଯାଉଥିବାରୁ ତାକୁ ଗ୍ରହଣ କରାଗଲାନି ବୋଲି ପ୍ରଶ୍ନ କଲେ ନରସିଂହ। ଏହାସହ ନରସିଂହ କହିଛନ୍ତି, ପୂର୍ବରୁ ଯେବେ ସ୍ୱାଧିକାର ଭଙ୍ଗ ନୋଟିସ୍ ମୁଁ ଯେଉଁଦିନ ଦେଇଛି ସେଇଦିନ ଗ୍ରହଣ ହୋଇଛି, କିନ୍ତୁ ଆଜି ବାଚସ୍ପତି କହୁଛନ୍ତି ସ୍ୱାଧିକାର ଭଙ୍ଗ ନୋଟିସ୍ ପୂର୍ବ ଦିନ ଦିଆଯିବାର ନିୟମ ରହିଛି, ତାପରେ ତାକୁ ଅନୁଧ୍ୟାନ କରି ଉପସ୍ଥାପିତ କରିବା ପାଇଁ କୁହାଯିବ। ଏହା ମୋ ପ୍ରତି ଅନ୍ୟାୟ ହେଉଛି। ନରସିଂହଙ୍କର ଏହି ଦାବିକୁ ସମର୍ଥନ କରିଥିଲେ ବିରୋଧୀ ଦଳର ନେତା। କାହିଁକି ନରସିଂହ ମିଶ୍ରଙ୍କୁ ସ୍ୱାଧିକାର ଭଙ୍ଗ ନୋଟିସ୍ ମୁଭ୍ କରିବାକୁ ଦିଆଯାଉନାହିଁ ବୋଲି କହିଥିଲେ ବିରୋଧୀ ଦଳର ନେତା। ବିଧାନସଭାରେ ବିନା ଅନୁମତିରେ ମୁଖ୍ୟମନ୍ତ୍ରୀ ଲିଖିତ ବିବୃତ୍ତି ପଢ଼ିଲେ ବୋଲି ପ୍ରଶ୍ନ କଲେ ନରସିଂହ, ଯାହାକୁ ନେଇ ମୁହାଁମୁହିଁ ହୋଇଥିଲେ ଉଭୟ ବିରୋଧୀ ଓ ଶାସକ ଦଳର ନେତା। ଏସବୁ ଭିତରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ନିରଞ୍ଜନ ପୂଜାରୀ କହିଛନ୍ତି, ଗୋଟିଏ ପଏଣ୍ଟ ସବୁବେଳେ ଉଠାଉଛନ୍ତି, ଲିଖିତ ବିବୃତ୍ତି କାହିଁକି ପଢ଼ୁଛନ୍ତି? ମନ୍ତ୍ରୀ ଗୋଟେ ଡକୁମେଣ୍ଟ ପଢ଼ିପାରିବେ, ସେ ନିୟମ ରହିଛି। ଲୋକସଭାରେ ବି ଏହି ବ୍ୟବସ୍ଥା ରହିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।